ନମସ୍କାର, ମୁଁ ରାଜଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ବନେଇବା କଞ୍ଚା ଆମ୍ବ ଚଟଣି ରେସିପି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆମ୍ବ ଚଟଣି ପାଇଁ ମସଲା ପ୍ରସ୍ତୁତ କରିଦେବା। ପ୍ୟାନ୍ ଗରମ ହେବା ପରେ ସେଥିରେ ଅଧା ଚାମଚ ପାନମହୁରି ଏବଂ ଅଧା ଚାମଚ ଜିରା ପକାଇକି ତାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ପାନମହୁରି ଆଉ ଜିରାର କଲର୍ ଭାଜି ହେଇକି ବ୍ରାଉନ୍ ହେଇ ଆସିଲାଣି। ଏଇଟା ଏବେ ଭଲସେ ଭାଜି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିଦେବା। କଞ୍ଚା ଆମ୍ବର ଚଟଣି ବନେଇବା ପାଇଁ ଆମର ସବୁ ସାମାନ ରେଡ଼ି ହେଇଯାଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବର ଚୋପା ଛଡ଼େଇକି ତାକୁ ଛୋଟ ପିସ୍ରେ କାଟି ନେଇଛି। 3ରୁ 4 ବଡ଼ ଚାମଚ ଚିନି, ଦୁଇଟି କଞ୍ଚା ଲଙ୍କା, ମୁଁ ଏଠି କମ୍ ସ୍ପାଇସି ବାଲା କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଭାଜିକି ରଖିଥିବା ପାନମହୁରି ଏବଂ ଜିରାର ପାଉଡ଼ର। ଏବେ ଆମେ ସବୁ ସାମାନକୁ ଜାର୍ରେ ପକାଇକି ଭଲସେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ଆମ୍ବ ଚଟଣି ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଆମେ ଏଥିରେ ବିନା ପାଣି ଆଡ଼୍ କରିକି ହିଁ ୟାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମର କଞ୍ଚା ଆମ୍ବ ଚଟଣି ରେସିପି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଦେଖାଯାଉଛି। ଆପଣ ଆକୁ ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ଭଳିଆ ଖାଇପାରିବେ। ମୋର ଭିଡ଼ିଓଟି ଦେଖି ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଲେଖିକି ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।